ଜୟ ଜଗନ୍ନାଥ। ପ୍ରଥମେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, କିଚେନ୍ସ କୁଇନ୍କୁ। ମୁଁ ଆଜି ନେଇଛି ତନ୍ଦୁରୀ ଚିକେନ୍ ପାଇଁ ନେଇଛି, ଚିକେନ୍ ନେଇଛି। ସେଥିରେ ସବୁ ମସଲା ମସଲି ପକାଇଛି, ଯେମିତିକି ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ, ଦହି ନେଇଛି, ଲେମ୍ବୁ ଚିପୁଡ଼ିଛି। ତ ଏଥିରେ ଆମେ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ, ମସଲା, ଆପଣ ଚିକେନ୍ ମସଲା ପକାଇ ପାରିବେ, ଗରମ ମସଲା ପକାଇବେ, ଲଙ୍କା ଗୁଣ୍ଡ ପକାଇବେ। ତ ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଆମେ ଏଇଟା ଚୁଲିରେ ରେସିପିଟା ବନାଉଛେ। ଦେଖନ୍ତୁ, ତାୱା ଗରମ ହେଇ ଆସିଲାଣି। ତ ମୁଁ ଏବେ କ'ଣ କଲି, ସେଥିରେ କିଛି ତେଲ ଆଡ଼୍ କଲି। ସେଥିରେ ଆମର ଯେଉଁ ଚିକେନର ପିସ୍ ଗୁଡ଼ା ଅଛି, ମୁଁ ସେଥିରେ ରଖି। ତ ଏଇଭଳି ଭାବରେ ଦେଖନ୍ତୁ, ତାୱା ଭଲସେ ଗରମ ଅଛି ଆଉ ତେଲ ବି ମୁଁ କିଛି ଆଡ଼୍ କରିଛି। ତ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଏଥିରେ ବି ସ୍ୱାଦ ଅନୁସାରେ ଆପଣ ଲୁଣ, ଲଙ୍କା ଯାହା ବି ନେଇଥିଲେ, ତ ସେଇଟା ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଥିବେ, ଯେଉଁଟାକି 31 ଆୱାର ବି ରଖିଲେ ବହୁତ ଭଲ, କାହିଁକିନା ଭଲ ଭାବେ ମିକ୍ସ ହେଇଯାଇଥିବ। ତ ଏଠି ଦେଖନ୍ତୁ, ମୁଁ ଏବେ ତା ଉପରେ କିଛି ତେଲ ବୁଲେଇଦେଲି, କାହିଁକିନା ତେଲ ଟିକେ ପକାଇଲେ ତା ଭିତରେ ହିଁ ଭଲ ଭାବରେ ସିଝିପାରିବ। ଆଣ୍ଡ ଆପଣଙ୍କୁ ଦେଖିବେ, ତାପରେ ଗୋଟେ ଆମେ ଘୋଡ଼ ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି। ତ ଦେଖନ୍ତୁ, ତାପରେ ଆମେ ରେସିପିଟାକୁ ଭଲ ଭାବରେ ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ତାକୁ ଆମେ ଢାଙ୍କୁଣୀ ବାହାର କରିଦେଲେ। ଏବେ କ'ଣ କରିବା ନା, ତାକୁ ଆମେ ଓଲଟେଇ ଦେଲେ। ତ ଦେଖନ୍ତୁ, ଭଲ ଭାବରେ ତାର ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ତ ଆପଣ ଭଲ ଭାବରେ ଦେଖିବେ, ଚିକେନଟା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆପଣ ଆଉ ଗୋଟେ ସାଇଡ଼୍କୁ ଚେଞ୍ଜ କରିବେ। ତ ଏଇଟା ମୁଁ ଚୁଲିରେ ରେସିପିଟା କରୁଛି, ଆପଣମାନେ ନିଶ୍ଚୟ। ତ ଆପଣ ଦେଖନ୍ତୁ, ଏବେ ମୁଁ ନେଇଛି ଯେଉଁ ଚିକେନଟାକୁ, ଆମେ ତାକୁ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ଦେଲେ। ତାକୁ ପୁଣି ଥରେ ଆମେ ଢାଙ୍କଣ ଘୋଡ଼େଇ ଦେବା, କାହିଁକିନା ଗୋଟେ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେବ, ତ ନେକ୍ସଟ ସାଇଡ଼୍ ଫ୍ରାଏ ହେବା ପାଇଁ ଭଲ ଢାଙ୍କଣ ପକାଇକି ଆମେ ପୁଣି କିଛି ସମୟ ପାଇଁ ରଖିଦେବା, କି ଭଲ ଭାବରେ ସିଝିଯିବ ଏବଂ ଚିକେନଟା ବହୁତ ଭଲ ଭାବରେ ତା'ର ମସଲା ମିଶିଯିବ। ତ ଦେଖନ୍ତୁ, ଏବେ ଆଉ ଗୋଟେ ସାଇଡ଼୍ ବି ହେଇଗଲା, ତ ଆମେ ତାକୁ ଓଲଟେଇ ଦେବା। ମୁଁ ଢାଙ୍କଣ ଏବେ ବାହାର କରି ନେଇଛି। ବନାନ୍ତୁ ଆଉ ବହୁତ ବି ଭଲ ଲାଗିବ, ବହୁତ ଟେଷ୍ଟ ଭଲ ଆସେ। ତ ଚୁଲିରେ ତିଆରି ଖାଦ୍ୟ ବି ବହୁତ ଭଲ, ଯେଉଁଟା ପୂର୍ବରୁ ସମସ୍ତେ କରୁଥିଲେ। ତ ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଯାଇଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଟାକୁ ଟ୍ରାଏ କରନ୍ତୁ ଘରେ, ବହୁତ ସ୍ୱାଦିଷ୍ଟ ଲାଗିବ ଆପଣମାନଙ୍କୁ। ଓଭନରେ ବି ଆପଣ କରିପାରିବେ, ବଟ୍ ଏଇଟା ଚୁଲିରେ ତିଆରି ଖାଦ୍ୟ ବହୁତ ଟେଷ୍ଟ, ତାର ଫ୍ଲେଭର୍ସ ଭଲ ଆସେ। ଯଦି ଏଇଟାକୁ ତନ୍ଦୁରୀ ଚିକେନକୁ ଆପଣଙ୍କୁ ଭଲ ଲାଗିଥାଏ ଏଇ ରେସିପିଟା, ତାହେଲେ ମୋତେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆଉ ଯାହା ବି ଚିକେନ୍ ଥିଲା, ମୁଁ ତାକୁ ପୁଣି ଆଡ଼୍ କରିନେଇଛି। ତ ଆପଣମାନେ ଏଇଭଳି ଭାବରେ ଯେତିକି ବି ଚିକେନ୍ ଥିବ, ଆପଣ କ୍ୱାଣ୍ଟିଟି ଅନୁସାରେ, ଆପଣ ଫ୍ୟାମିଲିରେ କେତେ ଜଣ ଅଛନ୍ତି ସେଇ ହିସାବରେ ଆପଣ କରିପାରିବେ। ଏଇଟା ଥିଲା ଆଜିର ରେସିପି, ଯେଉଁଟାକି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଏଗେନ୍ କହି ରଖୁଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ତ ଏଇଭଳି ଭାବରେ ଆପଣ ଗୋଟେ ବାଉଲରେ ନିଜେ ନିଜେ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଆ ସହିତ ବି ଆପଣ ଚାହିଁଲେ କିଛି ପୋଦିନା ଚଟଣି ନେଇଯିବେ। ତ ପୋଦିନା ଚଟଣି ସହିତ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ରୁଟି ସହିତ ବି ଖାଇପାରିବେ। ତ ମୁଁ ଆପଣଙ୍କୁ ଭିଡ଼ିଓଟି ଏବେ ଶେଷ କରୁଛି। ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ।